ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଟିକନିକ ଛୋଟ ବଡ଼ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଆସୁନ୍ ନଜର ପକାମା ଗୋଟେ ବଡ଼ ଖବର ଉପରେ। ବରଗଡ଼ ତୁରା ଗାଁର ଗୋବିନ୍ଦ କୁମାରଙ୍କର ହାଜତ ମୃତ୍ୟୁ ଘଟଣାକେ ନେଇକରି ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛେ। ବରଗଡ଼ ପୁଲିସ ଉପରେ ସବେ ଇହାଦେ ଆଙ୍ଗୁଠି ଉଠଉଛନ୍। ବରଗଡ଼ ପୁଲିସ ରାତିରେ 2 ବଜେ ତୁରା ଗାଁକେ ଯାଇକରି ଗୋବିନ୍ଦ କୁମାରକେ ଉଠେଇ ଆଣିଲା ଆର୍ ତାର 4-5 ଘଣ୍ଟା ପରେ ପୁଲିସ ତାଙ୍କର ଘରକେ ଖବର ଦେଲା ଯେ ଗୋବିନ୍ଦ କୁମାର ସିରିୟସ୍ ଅଛନ୍ ଆର୍ ତାହାକୁ ହସ୍ପିଟାଲନେ ଭର୍ତ୍ତି କରାହେଇଛି। ଘରର ଲୋକ ପହଲା ଟାଉନ୍ ହସ୍ପିଟାଲକେ, ତାରପରେ ଖେଦାପାଲି ଟୁକୁଲା ମୁଖିଆ ହସ୍ପିଟାଲକେ ଯାଇକରି ଦେଖିଲେ ଯେ ଗୋବିନ୍ଦଙ୍କର ମୃତ୍ୟୁ ହେଇଛି। ପୁଲିସ ରାତି ସାରା ଥାନା ଭିତରେ ପିଟି ପିଟି ମାରି ଦେଇଥିବାର ପରିବାର ଲୋକ ଅଭିଯୋଗ ଆଣିଲେ। ରାସ୍ତା ରୋକ ହେଲା, ପୋଲିସ ଲାଠିଚାର୍ଜ ବି କଲା। ହେଲେ ଗୋବିନ୍ଦ କୁମାରକେ ରାତିର 2 ବଜେ କାଁଥିର୍ ଲାଗି ତାର ଘରୁ ପୁଲିସ ଯାଇକରି ଆଣିଲା ଆର୍ କେନ୍ତା ସେ ମରଲା, ଇ ପ୍ରଶ୍ନ ଯେତେବେଲେ ସାମ୍ବାଦିକ ଭାଇମାନେ ପଚରାଲେ ବରଗଡ଼ ଏସ୍ପିଙ୍କୁ, ବରଗଡ଼ ଏସ୍ପି ରାହୁଲ ଜୈନ ତାର ଉତ୍ତର ଦେଇ ନାଇଁ ପାରଲେ। ପୁଲିସ କାଁ କରି ତାର ଘରକେ ଯାଇଥିଲା, କାଁ ହେଲା ଯେ ତାହାକେ ପୁଲିସ ରାତିର 2 ବଜେ ଆଣଲା ଆର୍ କେନ୍ତା ସେ ମରଲା, ଇ ପ୍ରଶ୍ନର ଉତ୍ତର ବରଗଡ଼ ପୁଲିସ ପାଖେ ନାଇଁନ। ଯଦି ଗୋବିନ୍ଦ କୁମାରଙ୍କର ପୋଷ୍ଟମର୍ଟମ ସମୟର ଫଟୋ ଭିଡ଼ିଓ ଦେଖମା, ସେନୁ ପୁରା ସ୍ପଷ୍ଟ ଭାବେ ଜଣାପଡ଼ୁଛେ ଯେ ଗୋବିନ୍ଦ କୁମାରଙ୍କର ମୃତ୍ୟୁ ପୁଲିସର ମାଡ଼ରେ ହେଇଛେ। ତାଙ୍କର ଶରୀରର ପଛାଡ଼ ସାଇଡ଼ର ଇ ଦୃଶ୍ୟ ଦେଖିଲେ ଜଣେ ଜାଣିପାରବା, ଏତେ ମାଡ଼ ପଡ଼ିଛେ ଯେ ପଛାଡ଼ ସାଇଡ଼ରେ ଆର୍ ଜାଗା ନାଇଁ ଥାଏ, ଯାର ଯନ୍ତ୍ରଣାକେ ଗୋବିନ୍ଦ କୁମାର ସହି ନାଇଁ ପାରଲେ ଆର୍ ଶେଷକେ ମୃତ୍ୟୁବରଣ କଲେ। ଗୋବିନ୍ଦ କୁମାରଙ୍କର ପତ୍ନୀ, ଦୁଇଟା ଛୋଟ ଛୋଟ ଛୁଆ ଆର୍ ତାଙ୍କର ପରିବାର ଅଛନ୍। ଇ ପରିବାର କୁଟୁମ୍ବ ଇହାଦେ ଚଲବେ କେନ୍ତା? ସେଦିନ ଡିଆଇଜି ବି ଆସିଥିଲେ ଆର୍ କହିଲେ ଯେ ଘଟଣାର ବଡ଼ ତଦନ୍ତ ହେବା। ଗୋବିନ୍ଦ ଆର୍ ତାଙ୍କର ପରିବାରକେ ନ୍ୟାୟ ଦେବାର୍ ଲାଗି ପହଲା ବିଜେପି ଆଡ଼ୁ ବରଗଡ଼ ଏସ୍ପି ଅଫିସ ସାମ୍ନାନେ ଧାରଣା ଦିଆଗଲା। ତାର ଆର ଦିନ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ସମ୍ବିଧାନ ସୁରକ୍ଷା ମଞ୍ଚ ବି ଧାରଣା ଦେଲା। ଆର୍ ଆଜକା ଘାସି ବିକାଶ ମଞ୍ଚ ଆଡ଼ୁ ବି କଲେକ୍ଟରକେ ଗୋଟେ ଦାବିପତ୍ର ଦିଆଯାଇଛି। ସମଗ୍ର ଗୋଟେ ଡିମାଣ୍ଡ ଅଛେ ଯେ ଗୋବିନ୍ଦ କୁମାରଙ୍କର ମୃତ୍ୟୁକେ ସରକାର ହାଜତ ମୃତ୍ୟୁ ଘୋଷଣା କରୁନ୍, ଗୋବିନ୍ଦଙ୍କର ସ୍ତ୍ରୀକେ ସରକାରୀ ଚାକିରି ମିଲୁ, ତାଙ୍କର ଦୁଇଟା ଛୁଆର ପାଠପଢ଼ାର ବ୍ୟବସ୍ଥା ହେଉ, ତାଙ୍କର ପରିବାରର ଭରଣ ପୋଷଣ ଲାଗି 50 ଲକ୍ଷ ଟଙ୍କା ଦିଆଯାଉ, ଘଟଣାନେ ସାମିଲ ଥିବାର ପୁଲିସ ଅଫିସରମାନଙ୍କୁ ଚାକିରିନୁ ବହିଷ୍କାର କରବାର୍ ସାଙ୍ଗେ ତାହାକୁ ଜେଲ୍ ଦଣ୍ଡ ଦିଆଯାଉ ଆର୍ ଇ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଭିନ୍ନ ଭିନ୍ନ ସଂଗଠନମାନେ ଦାବି କରିଛନ୍। ଘାସି ବିକାଶ ମଞ୍ଚ ଆଡ଼ୁ ବି ଏସବୁ ଦାବି ହେଇଛେ। ଯଦି ଦାବି ପୂରଣ ନାଇଁ ହେବା, ଆଇବା 6 ତାରିଖ ଦିନ ରୋଡ଼ ରାସ୍ତାରେ ଆନ୍ଦୋଳନ ହେବା ବୋଲିକରି କଡ଼ା ଚେତାବନୀ ଦେଇଛେ ଘାସି ବିକାଶ ମଞ୍ଚ ଓଡ଼ିଶା। ଆସୁନ୍ ଶୁଣମା କିଛି ପ୍ରତିକ୍ରିୟା।
ଏଇଟା ଆମେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସରକାରକୁ ସୂଚାଇ ଦେବାକୁ ଚାହୁଁ ଯେ ଯେତେ ଶୀଘ୍ର ହେବ ଗୋବିନ୍ଦ କୁମାରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ, ଅନ୍ୟଥା ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କେବଳ ପ୍ରଶାସନ ହିଁ ଦାୟୀ ରହିବ।